ରାଜଧାନୀରେ ଛାତିଥରା ଘଟଣା। ଦିନ ଦ୍ୱିପହରେ ଯୁବକଙ୍କୁ ଗୋଡେଇ ଗୋଡେଇ ହତ୍ୟା। ସିସିଟିଭିରେ କଏଦ ହେଲା ଭିଡିଓ। ରାଜଧାନୀ ପୁଣି ଦେଖିଲା ରକ୍ତର ହୋଲି ଖେଳ। ଦିନ ଦ୍ୱିପହରେ ଗୋଡେଇ ଗୋଡେଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଲାଇଭ୍ ମର୍ଡର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ସ୍ଥାନୀୟ ସାମନ୍ତରାପୁର ଛକରେ ଜଣେ ମିଠା ଦୋକାନୀକୁ ଗୋଡେଇ ଗୋଡେଇ ହାଣିଛନ୍ତି ଦୁର୍ବୃତ୍ତ। ତେବେ ଗତକାଲି ଦିନ ଦ୍ୱିପହରେ ଏହି ଘଟଣା ଘଟିଛି ଜନଗହଳିପୂର୍ଣ୍ଣ ସାମନ୍ତରାପୁର ଛକ ଉପରେ। ଅଚାନକ ଦୁର୍ବୃତ୍ତଙ୍କ ଧାରୁଆ ଅସ୍ତ୍ରରେ ଆକ୍ରମଣ କାରଣରୁ ଘଟଣାସ୍ଥଳରେ ଉକ୍ତ ମିଠା ଦୋକାନୀଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ଯୁବକ ଜଣଙ୍କ ନାମ ହେଉଛି ଶୁଭମ। ଏହି ଘଟଣାର ସମସ୍ତ ଦୃଶ୍ୟ ସେଠାରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହ ଲୋକମାନେ ପୋଡ଼ାଜଳ ସହ ରାସ୍ତା ଉପରେ ଯୁବକଙ୍କ ମୃତ ଦେହ ରଖି ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏହି ଘଟଣା ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଯୁବକଙ୍କ ଦୋକାନକୁ ଆସି ମିଠା ଫିଙ୍ଗାଫୋପଡ଼ା କରାଯିବା ସହ ଦୋକାନ ଛାଡ଼ି ଚାଲିଯାଅ, ନହେଲେ ଜୀବନରୁ ପାରି ଦେବାର ଧମକ ମିଳିଥିଲା ବୋଲି ଜଣାପଡ଼ିଛି। ଏନେଇ ଥାନାରେ 5ରୁ 6 ଥର ଅଭିଯୋଗ କରିଥିବା ନେଇ ମୃତକଙ୍କ ପତ୍ନୀ ମିନତୀ ଆଜି ପ୍ରକାଶ କରିଛନ୍ତି।
ଶତ୍ରୁତା କ'ଣ? ବଳରାମ ଗଲେ, ସେ ବିକ୍ରି ସେ ଦୋକାନ ଭାଙ୍ଗିଦେଲା। ଦୋକାନ ଭାଙ୍ଗିଦେଲା, 4-5 ମାସ ବନ୍ଦ ହେଲା। ମୋ ବାପ ଘର ଯାଇ ମାସେ ରହିଲା ପରେ ପୁଣି ଆସି ମୋ ଜିନିଷ ପତ୍ର ବନ୍ଧା ପକେଇକି ଦୋକାନ କଲେ କରିଲା ବେଳକୁ ଶତ୍ରୁତା ବଳରାମ ବେହେରା ତା ପୁଅ ସେ ଚାହୁଁଥିଲା ଏଠି ନ ରୁହ, ତମ ଦୋକାନ ଖୋଲ। ପୋଲିସ ଆକ୍ସନ ହେଲେ ସମାଧାନ କରିଦେଲା।
ସମାଧାନ ଫଳ ଆଜି ମିଳିଲା ଆପଣଙ୍କୁ?
ଆଉ ଭଲ ଫଳ ତା ପଇସା ପତ୍ର ରଖିଥିଲି, ଶୁଖିଥିଲି ସେ।
ମିଠା କାରବାରକୁ ନେଇ ପୂର୍ବରୁ ଶୁଭମଙ୍କର ଜଣେ ଦୋକାନୀ ସହ ବିବାଦ ରହିଥିଲା। ଶୁଭମଙ୍କ ପାଇଁ ଉକ୍ତ ଦୋକାନର ବେପାର ମାନ୍ଦା ହେବାରୁ ତାଙ୍କୁ ଧମକ ମିଳୁଥିଲା। ହେଲେ ଶୁଭମ ସେଥିପ୍ରତି ଧ୍ୟାନ ଦେଉନଥିଲେ। ତେବେ ସେହି କାରଣ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ତାଙ୍କ ପତ୍ନୀ ଅଭିଯୋଗ କରି କହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଶୁଭମ ଦୋକାନ ଖୋଲିବାର ଘଣ୍ଟାଏ ଆଗରୁ ଦୁଇ ଜଣ ଦୁର୍ବୃତ୍ତ 3ରୁ 4ଟି ଦୋକାନ ଛାଡ଼ି ଜଗି ବସିଥିଲେ। ଶୁଭମ ଦୋକାନ ଖୋଲିବା କ୍ଷଣି ଦୁଇ ଜଣ ଯାକ ଏକ ନମ୍ବର ବିହୀନ ଗାଡ଼ିରେ ଆସି ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଦୁର୍ବୃତ୍ତମାନେ ଆକ୍ରମଣ କରିବା ସମୟରେ ଶୁଭମ କାକୁତି ମିନତି ହୋଇ ଏପଟ ସେପଟ ହୋଇଥିଲେ ମଧ୍ୟ କୌଣସି ଲାଭ ମିଳିନଥିଲା। ଶେଷରେ ଦୁର୍ବୃତ୍ତଙ୍କ ଧାରୁଆ ଅସ୍ତ୍ର ଆକ୍ରମଣରେ ତାଙ୍କର ଜୀବନ ଯାଇଥିଲା।
ପ୍ରମାଣ ଆଧାରକୁ କରି ଯେ ଏଇ ଘଟଣା ପାଇଁ ସମ୍ପୃକ୍ତ କିମ୍ବା ଦାୟୀ, ସେଇ ଅନୁସାରେ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରାଯିବ। ଏଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ।
Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।